No, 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 no.
Hello, high, ନମସ୍କାର। ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଉ ଗୋଟିଏ ନୂଆ ବ୍ଲଗ୍କୁ। ଆଜି ହେଲା ଲାଷ୍ଟ ବ୍ଲଗ୍ ଏଇ ଛାତ ଉପରେ। ତ ଦେଖନ୍ତୁ, ପୁବୁ ଏଇଠି ଆମର କ'ଣ କରୁଛି, ଖେଳୁଛି ଆଉ ମୋବାଇଲ ଦେଖିକି ସାନ୍ତା କ୍ଲଜ୍ ପିନ୍ଧୁଛି। Happy Santa, happy Christmas କହିଲ ପୁବନୁ। ପୁବନୁ, ଫ୍ରେଣ୍ଡସ୍କୁ ଆଡ଼ଭାନ୍ସରେ ହାପି ନ୍ୟୁ ଇୟର୍ କହିଦେଲ। Happy New Year and happy Christmas.
Guys, happy Christmas and happy New Year. ଆଜି ଆମର ହବ ଭୋଜି। ମୁଁ କ୍ରିସମସ୍ ପାଇଁ ମୋର କ୍ୟାପ୍ ପିନ୍ଧିଛି, କାହିଁକିନା ମୋତେ ଥଣ୍ଡା ହବ। ଏଠି ବହୁତ ମଶା କିନ୍ତୁ।
ହଉ, ଛାତ ଉପରେ।
ଆମ୍ବ ଗଛ ଅଛି ବୋଲି ବହୁତ ମଶା।
ଆମ୍ବ ଗଛ ଅଛି ବୋଲି ବହୁତ ମଶା।
ମାନେ ପୁରା ଘିମିରି କରିସାରିଲାଣି।
ଆଚ୍ଛା।
ପାଉଡର ଲଗେଇଛି।
ଆଉ ଏଇଠି ବୋଉ ବସିଛି। ବୋଉ, ତୁ କ'ଣ କରୁଛୁ? ହାଏ। ଆଉ ଏଠି ବୋଉ ବି ବସିକି ମୋବାଇଲ ଟିପଟପ୍ କରୁଛି। ଦେଖନ୍ତୁ, ଦୁଇ ଜଣ ଯାକ ବସିକି କେମିତି ମୋବାଇଲ ଟିପଟପ୍ ଟିପଟପ୍ ଚଲେଇଛନ୍ତି। ତ ଏଠି ଆମର ଆଜି ହେବ ମଟନ୍ କଷା ଚୁଲିରେ। ସେଟଅପ୍ଟା ମୁଁ ଦେଖେଇ ଦେଉଛି। ବଢ଼ିଆ ସୁନ୍ଦର ସେଟଅପ୍, କାଗଜ ଫାଗଜ ପଶିକି ପୁରା ରେଡ଼ି ହେଇକି ଅଛି। ବାବା କରିଦେଇଛନ୍ତି ଆଉ ଗୋଟେ ଲାଇଟ୍ ଲଗେଇ ଦେଇଛନ୍ତି। ଆଉ ପୁବୁନୁ ଏଠି ଆମର ବସିକି ମଜା କରୁଛି ଆଉ ବୋଉ ବସିକି ମଜା କରୁଛି। ବହୁତ ମଶା ହେଉଛି, ତ ମୁଁ ପୁବୁ ପାଇଁ ଏଠି ଗୋଟେ ସେଟଅପ୍ କରିଦେଇଛି, ଧୂଆଁ ଲଗେଇ ଦେଇଛି। ମଶା ହିଁ ଆଉ ଆସିବେନି, ସେ ଆରାମସେ ବସିକି ଶୋଇବ। ତ ଦେଖନ୍ତୁ, ଆମର ଏଠି ଏବେ ଚୁଲିର ସେଟଅପ୍ ହେଇଯାଇଛି। ବାବା ସେଇଠି ବସିକି ନ୍ୟୁଜ୍ ଦେଖୁଛନ୍ତି। ତ ବୋଉ ଏବେ ଲଗେଇବା ପାଇଁ ଯାଉଛି ଚୁଲି। କାଗଜ ଅଛି ତ ସାଙ୍ଗେ ସାଙ୍ଗେ ଧରିଯିବ। ତ ଲାଗିଲା, ଦେଖନ୍ତୁ, ଏବେ ଚୁଲି ଲାଗିଗଲା। ତ ବୋଉ ଏବେ ସବୁ କାଠ ପକେଇଦେବ, ଟିକେ ଧରିଗଲେ ଷ୍ଟାର୍ଟ କରିବ। ଗୋଟେ ଗୋଟେ କାଠ ପକେଇବା। ଦେଖନ୍ତୁ, ପୁରା ମାଟି ହାଣ୍ଡିରେ ଏବେ ହେବ। ତ ବୋଉ ସବୁ ନେଇ ଆସିଛି। ଏଠି ଆମର ଆଳୁ କଟା ହେଇକି ଅଛି ଆଉ ମସଲା, ପିଆଜ, ଲୁଣ, ଲଙ୍କା ସବୁ ଆସିଯାଇଛି। ମଟନ୍ ବି ସେଠି ଆସିଯାଇଛି। ବୋଉ, ଟିକେ ମଟନ୍ଟା ଦେଖିଦେଲୁ। ଦେଖନ୍ତୁ, ପୁରା ଫ୍ରେଶ୍ ମଟନ୍ କଟା ହେଇକି ଥୁଆ ହେଇଛି।
ଆଣିଥିଲି କ'ଣ?
ବୋଉ, ଷ୍ଟାର୍ଟ କରିବା ତ?
ହଁ, ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁରୁଣା ବର୍ଷର ବିଦାୟୀ ବର୍ଷର ଶୁଭେଚ୍ଛା, ନୂତନ ବର୍ଷ ପାଇଁ ବହୁତ ବହୁତ ଅଭିନନ୍ଦନ। ଆଜି ଆମେ ବଣଭୋଜି ଟାଇପ୍ର ଏଇ ଆମ ଛାତ ଉପରେ ମଟନ୍ କଷା ଆଉ ଚୁଲିରେ ରୁଟି ତିଆରି କରିବା। ଦେଖନ୍ତୁ, ମୁଁ ଏଇଥିରେ ଅଳ୍ପ କିଛି ସୋରିଷ ତେଲ ନେଇଛି। ଏ ସୋରିଷ ତେଲ ଟିକେ ଗରମ ହେଇଗଲେ ଏଠି ଆମେ ଯେଉଁ ଆଳୁ କାଟିକି ରଖିଛି, ତାକୁ ଟିକେ ଭାଜିଦେବି।
ଟିକେ ଜୋରେ କହ। ତ ଏବେ ତେଲ ତାତି ଆସିଲାଣି।
ହଁ, ମାଟି ହାଣ୍ଡିରେ ତେଲ ତାତି ଆଇଲାଣି। ଆମେ ଏବେ ଏଇ ଯେଉଁ ଆଳୁ ମୁଁ ଧୋଇକି ରଖିଛି, ଏ ଆଳୁକୁ ବର୍ତ୍ତମାନ ଆମେ କ'ଣ କରିବା, ଟିକେ ଭାଜିଦେବା। ଏଠି ଆମେ ଆଜି ଛାତ ଉପରେ ବଣଭୋଜିର ମଜା ନେଇକରି ଆମର ପୁରାତନ ବର୍ଷକୁ ବିଦାୟ ଦେବା ଆଉ ନୂତନ ବର୍ଷକୁ ସ୍ୱାଗତ ଜଣାଇବା। ତେଣୁ ଆମେ ଏଇଠି କ'ଣ କରିବା, ଗୋଟେ ନୂଆ ଷ୍ଟାଇଲରେ, ବଣଭୋଜି ଷ୍ଟାଇଲରେ ଭୋଜି କରିବା। ବଢ଼ିଆ ଭାବରେ ଆମର ହାଣ୍ଡି ଆମର ତ ଧୀରେ ଧୀରେ ତାତେ, ଆଉ ଟିକେ ଟିକେ ତାତିଗଲେ ଆମର ଏଇ ଯେଉଁ ଆଳୁ ବହୁତ ଭଲ ଭାବରେ ଭାଜି ହେଇଯିବ। ଆମେ ୟାକୁ କାଢ଼ିଦେବା। ଆଉ ଟିକେ ଟିକେ ଆଳୁ ହେବ, ଟିକେ ଆଳୁ ହେଇଯାଉ। ଆଳୁ ଭାଜି ହେଇଯାଇଛି, ଦେଖୁଛ? କିଛି ମୁଁ ହଳଦୀ ଫଳଦୀ କିଛି ଦେଇନି, ଆଳୁ କେମିତି ବଢ଼ିଆ ସେ ଭାଜି ହେଇଯାଇଛି।
ଆଈ, ଆଜି ତୁ କ'ଣ କରୁଛୁ?
ମୁଁ ଆଜି ବଣଭୋଜି, ଛାତ ଉପରେ ବଣଭୋଜି କରୁଛି। ମଟନ କଷା କରିବି, ରୁଟି କରିବି, ଚୁଲିରେ ରୁଟି କରିବି।
ମୁଁ ଭାବିଲି ଆଜି ଭାତ ହବ।
ତୁ ଭାତ ଖାଇବୁ?
ୱାଓ, ଦେଖନ୍ତୁ ପୁବୁର ନ୍ୟୁ ଲୁକ୍ସ।
Is wear a small lungi and topi. He is looking very beautiful, handsome, handsome. ପୁରା ଆନ୍ନା ରସ୍କେଲ୍ଲା।
ଆରେ ନାହିଁ।
ଆନ୍ନା ରସ୍କେଲ୍ଲା।
ମୋର ଟିକେ ପ୍ୟାଣ୍ଟ ନଥିଲା ବୋଲି ମୁଁ ପିନ୍ଧିଲି।
ତ ଦେଖନ୍ତୁ, ଏବେ ପକେଇବା ଟିକେ ଚିନି। ତ ଏବେ ପଡ଼ିଲା ମସଲା।
ଏବେ ପଡ଼ିଲା ଲଙ୍କା, ଅଦା, ରସୁଣ ବଟା।
ପକେଇବା ପିଆଜ।
ବାସ୍ନା।
ବଢ଼ିଆ ବାସ୍ନା ହେଉଛି ମାଟି ହାଣ୍ଡିରେ ମଟନ।
ଆ ମାଉସୀ, ବଢ଼ିଆ ବାସ୍ନା।
ଦେଖନ୍ତୁ, ଏବେ ପୁରା ବଢ଼ିଆ ସେ ସିଝୁଛି ପିଆଜ ଆଉ ମସଲା।
ଘୋଡ଼େଇ ଦେବି ନା କ'ଣ?
ହଁ, ଘୋଡ଼େଇ ଦଉନୁ ଟିକେ, ଢାଙ୍କୁଣା ଅଛି ତାର। ଘୋଡ଼ା ବାବୁ। ତ ଟିକେ ବି ଘୋଡ଼େଇ ଦେବା, ତ ପିଆଜଟା ପୁରା ଜରି ଆସିବ। ତ ପିଆଜ ପୁରା ଜରିଗଲାଣି ନା ବୋଉ?
ଜରି, ହଁ, ଉପରକୁ ବି ତେଲ ଆସିଗଲାଣି ଟିକେ ଟିକେ। ଆମେ ଏବେ କ'ଣ କରିବା, ଏ ମଟନକୁ ମୁଁ ମ୍ୟାରିନେଟ୍ କରିକି ରଖିଛି।
ତ ଏବେ ମଟନ ପୁରା ସିଝିବ ସେ ପିଆଜ ପାଣିରେ ନା?
ହଁ, ସେଇ ପିଆଜରେ ଆମର ମଟନ ସିଝିବ।
ଚୁଲିରେ ଗୋଟେ ବଢ଼ିଆ ସ୍ମେଲ୍ ଆସୁଛି।
ହଁ, ବଢ଼ିଆ ବାସ୍ନା କିନ୍ତୁ ବଢ଼ିଆ ଆସୁଛି। କିଛି ପଡ଼ିନି, ଖାଲି ଟିକେ ପିଆଜ ଆଉ ଗରମ ମସଲା ବି ମୁଁ ଦେଇନି, କୌଣସି ମସଲା ମସଲି ନାହିଁ। ତେଲ ବି ବହୁତ କମ୍ ଦେଖିଲୁ, ବଢ଼ିଆ।
କ'ଣ ହେଲେ ଯେହେତୁ ଆମେ ମରାଠି ଗଲେ।
ଦେଖନ୍ତୁ ପୁବୁର କାରନାମା।
ଇଏ ଇଏ ଇଏ।
ନା, ଖାଲି ଟିକେ ଟିକେ।
ମାଂସ କଷାର ପୁରା ଲୁକ୍ସ, ଟିକେ ଟିକେ ଧୂଆଁ ବାହାରୁଛି। ୱାଓ, ଗୋଟେ ମୌସମ। ବୋଉ ପୁରା କରି ଚାଲିଛି ଆଖି ପୋଡ଼ିକି ଆଉ ଆହ।
ଦେଖ। ଧୀରେ ଧୀରେ କଷି ହେଇ ଯାଉଛି। ଆଉ ଆମର ତ କମ୍ ତେଲରେ ହୁଏ, ତେଣୁ
ଦେଖନ୍ତୁ ପୁରା କ୍ଲୋଜ୍ ଲୁକ୍। ୱାଓ। ମୋ ପାଇଁ ଏବେ ଟିକେ କଷା କାଢ଼ୁଛି।
ଆଜ୍ଞା।
ଆଉ ଆମ ପୁବୁ ବି ଆସିଗଲାଣି। ଟିକେ ଆମେ ଟେଷ୍ଟ କରି କହିବୁ କେମିତି ହେଇଛି।
ଦେଖ।
କଷା। ଥାଉ ଥାଉ, ସେତି ଥାଉ, ଥାଉ ଥାଉ, ସେତି ଥାଉ, ସେତିକି ଥାଉ। ଚାଲନ୍ତୁ ଏବେ ଟେଷ୍ଟ କରିବା। ୱାଓ, ଶୀତ ରାତିକୁ ମଟନ କଷା ଓଡ଼ିଆମାନଙ୍କର ଜୀବନ କହିଲେ ଚଳେ। ଦେଖନ୍ତୁ କେତେ ଲୁକ୍ସଟା ଏତେ ସୁନ୍ଦର। ଆଗ ଟିକେ ମସଲା ଖାଇବା। କ'ଣ ହେଇଛି? ମୁଁ ଏତେ ମଟନ୍ ଖାଏନି, କିନ୍ତୁ ନ ଖାଉଥିବା ଲୋକ ବି ଖାଇକି ପୁରା ଇଏ ହେଇଯିବ। ଦେଖନ୍ତୁ ପିଆଜଟା ଦେଖନ୍ତୁ, ଖାଇଲେ ହିଁ ଜାଣିପାରିବେ ଟେଷ୍ଟି ହେଇଛି। ମାନେ ଅଏଲ୍ ଏତେ କମ୍। ଦେଖନ୍ତୁ, ମଟନ୍ ପୁରା ସିଝି ବି ଗଲାଣି, ଅଲମୋଷ୍ଟ ସିଝିଗଲାଣି, ଆଉ ଟିକେ ଦରକାର।
ମଟନ ହେଇଗଲା।
କଷା, କଷା ମଟନ୍।
ଆଚ୍ଛା, କଷା ମଟନ। ମଟନ ହେଇନି?
ନା।
ଭାତ, ରୁଟି?
ହୁଁ।
ରୁଟି, ପୁରୀ?
ହେଇନି, ହବ।
ଆଚ୍ଛା, ସବୁ ହବ।
ତ ଏଇଟା ଦେଖନ୍ତୁ।
ତ ଗାଇସ୍, ଏଇଟା ଦେଖନ୍ତୁ।
ଏଇଟା ଦେଖନ୍ତୁ ପୁବୁର।
ମୋର କ୍ରିସମସର ଗୋଟେ କ୍ୟାପ୍ ହେଲା, ହ୍ୱାଇଟ୍ କଲର୍ର ଗୋଟେ ଡଟ୍ ଅଛି। ଆଉ ଏଇଟା ଏମିତି ଏମିତିଆ ହେଇଗଲା। ମୁଁ ମଙ୍କି କ୍ୟାପ୍ ପିନ୍ଧିଛି। ସକ ଏଇଟା କାଢ଼ିକି ଏଇଟା ରଖିବି।
Wow. You are looking so cute, baby.
ତାପରେ ଏଇଟା ଅଛି, ଏଇଟା ମୋର।
ଏଇଟା ପିନ୍ଧ।
ଥଣ୍ଡା ଥଣ୍ଡା ହେଇଯାଏ ବୋଲି ଗୋଟେ ମୁଁ ପିନ୍ଧିକି ରଖେ। କିନ୍ତୁ ବହୁତ ଗରମ ହଉନି? ଭୁବନେଶ୍ୱର ଅତି ଗରମ।
ଯୋଉ କାଠ ଟିକେ ସରି ଆସିଲାଣି, ତ ଏବେ ଆମେ ଦେଇଦେବା କାଠ ଟିକେ।
ରୁଟି ଚକଡ଼ିବା ପାଇଁ ମୋତେ ଦେଇକି ଯାଇଛି। ତ ଚାଲନ୍ତୁ ଦେଖିବା ମଟନର ଲୁକ୍ସଟା। ରଖିଦେଲି ଭଲ ମଟନ।
ଏବେ ମାଉସୀ ଏବେ କରୁଛି। ଏବେ ସିଏ ଏବେ ପାଣି ଟିକେ ଢାଳୁଛି।
ଟିକେ ପାଣି ଦେଇଦେବା।
ନା, ଆଜି ବହୁତ ବଢ଼ିଆ ମଟନ ହବ।
ପୁରା ଲୁକ୍ସ ଦେଖୁଛୁ ନା? ଟିକେ ଟିକେ ଘୋଡ଼େଇ ଘୋଡ଼େଇ ଆପଣ ଚୁଲିରେ କରିବେ। ଚୁଲିରେ ବହୁତ ଇଜି ରୋଷେଇ କରିବା ଆଉ ବଢ଼ିଆ ଲାଗୁଛି ଶୀତ ଦିନେ ରୋଷେଇ କରିବା। I don't know, ଗାଁ ଲୋକମାନେ ତ ସବୁବେଳେ ଏହାର ମଜା ନିଶ୍ଚୟ ନେଉଥିବେ, ବଟ୍ ଆମ ପାଇଁ ଚୁଲିର ମଜା କିଛି ଅଲଗା। ବଢ଼ିଆ ଲାଗୁଛି ରୋଷେଇ କରିବା ପାଇଁ ଚୁଲିରେ ମଧ୍ୟ।
କିନ୍ତୁ ଗାଁ ଲୋକମାନେ, ତାଙ୍କ ପାଖରେ ତ ଗ୍ୟାସ୍ ନାହିଁ।
ଅଛି ନା, ଏବେ ସମସ୍ତଙ୍କ ପାଖେ ଗ୍ୟାସ୍ ଅଛି।
କିନ୍ତୁ ଗାଁ ଲୋକଙ୍କ ପାଖରେ ନାହିଁ, ତ ସେମାନେ ବହୁତ ମଜା ନେଉଛନ୍ତି।
ତ ମୁଁ ଏବେ ଟିକେ କନଫ୍ୟୁଜ୍ ହେଇଯାଇଛି, ବଡ଼ କାଠଟା ପକେଇବି କି ନାହିଁ। ତଥାପି ଯେହେତୁ ଚୁଲି ଲିଭି ଆସିଲାଣି, ତ ସେଥିପାଇଁ ମୁଁ ବଡ଼ କାଠଟା ପକେଇଛି।
କିନ୍ତୁ ଏଇଟା ଯଦି ଜାଗା ହବନି କିନ୍ତୁ ମାଉସୀ।
ଯଦି ଦବାନି, ତାହେଲେ ଏଟାକୁ ମୁଁ କାଢ଼ିଦେବି।
କିନ୍ତୁ ଏ ବଡ଼ କାଠ ତ କିନ୍ତୁ ଏ ବଡ଼ କାଠ ଜାଗା କେମିତି ହବ?
ସିଏ ହେଇଯିବ ଧନ। ତ ପୁଣି ଦେଖିବା ପାଣିଟା ମରି ଆସିଲାଣି କି ନାହିଁ। ଟିକେ ଟିକେ ଦେଖୁଥିବେ, ଟିକେ ଟିକେ ଘୋଡ଼େଇ ଦେଉଥିବେ। ପୁବୁନା ଆମର ଏବେ ନେଇକି ଆସିଛି ଅଟା ଚକଡ଼ା ଆଉ ଆମର ଇଏ ଶୁଖିଲା ଅଟା। ତ ଦେଖନ୍ତୁ, ଏବେ ପକେଇଦେବା ଏବେ ଆଳୁ।
ହଁ, ଆମର ଇଏ ମାଂସ ତ ସିଝି ଆସିଲାଣି, ଆଳୁ ପକେଇଦେବା। କି ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ମାନେ ଏତେ ଦିନ ପରେ ଚୁଲିରେ ଆକ୍ଚୁଆଲି ଗୋଟେ ଖାଇବା।
ଦେଖନ୍ତୁ, ମୁଁ ବେଶୀ ତେଲ ଦେଇନଥିଲି, କିନ୍ତୁ ମଟନରୁ କେମିତି ତେଲ ଛାଡ଼ିବାରେ ଲାଗିଗଲାଣି। ମୁଁ ପ୍ରାୟତଃ ଜିରୋ ଅଏଲରେ କରେ। ଆଜି ଖାଲି ଟିକେ ଆଳୁକୁ ଭାଜିବା ପାଇଁ ଅଳ୍ପ ଟିକେ ତେଲ ଦେଇଥିଲି। ସେଇଥିରେ ପୁରା ମଟନଟା ବଢ଼ିଆ ଭାବରେ କଷି ହେଇଯାଇଛି। ଆପଣ ଦେଖୁଥିବେ କେତେ ଲୁକ୍ସଟା ବଢ଼ିଆ ହେଇଛି। ଆଉ ଟିକେ କଷିକିରି ମୁଁ ପାଣି ଦେଇଦେବି।
ତ ଏବେ ଦେଖନ୍ତୁ, ମସଲା ପୁରା କଷି ଆସିଲାଣି ନା ବୋଉ?
ମସଲା ପୁରା ହେଇ ଦେଖୁନୁ, ଦେଖ, ଦେଖିବୁ, ମୁଁ ହାଣ୍ଡି ଦେଖାଉଛି ଭିତରେ ଦେଖ। ପୁରା ମସଲା ଟିକିଏ ବି ଲାଗୁନି ହାଣ୍ଡିରେ, ଆଉ ତେଲ ପୁରା ଛାଡ଼ି ଆସିଲାଣି। ଆମେ ଏବେ କ'ଣ କରିବା? ଆଉ ଇଏ ତ ଆମର ବେଶୀ ଗୁଡ଼ିଏ ଝୋଳ ହେବନି, ତେଣୁ ମୁଁ ଏଇ ମଝିକି ପାଣି ଦେଇଦେବି। ଆମେ ଏତିକି ପାଣି ଦେଇଦେବା, ବେଶୀ ପାଣି ଦେବାନି, କାରଣ
ରୁଟି ସହିତ ଖାଇବା ନା।
ରୁଟି ସହିତ ଆମେ ଖାଇବା। ତାପରେ ଦେଖିବେ, ଟିକେ ଫୁଟି ଆସିଲେ କେମିତି କଲର୍ ଆସିବ ଆପଣ ଦେଖିବେ। ଏବେ କଲର୍ ଜଣାପଡ଼ୁନି, କିନ୍ତୁ ହେଇସାରିଲା ପରେ ବଢ଼ିଆ କଲର୍ ଆସିଯିବ। ଆଉ ଟିକେ ଦେଇଦେବା ପାଣି।
ଆଉ ତିନିଟା ଗ୍ଲାସ୍ ଆଣିଲି।
ଓକେ।
ସେ ଦେଖିପାରିବେ।
ହେଇ ଆସିଗଲା।
ଏ ଦେଖନ୍ତୁ, ପୁବୁ ଆମର ଗ୍ଲାସ୍ ଧରିକି ପଳେଇ ଆସିଛି।
ସେଇଠି ଆଉ ଗୋଟେ ଦିଟା ଅଛି।
ସୁନା ପୁଅ।
ଏଇ ଦେଖ। ଆଉ ଟିକେ ଦେଖା।
ଏଇଠି ଆମେ
ହେଇ ଆସିଗଲାଣି, ଧୀରେ ଧୀରେ ବି କଲର୍ ଆସିଯାଉଛି। ଆଉ ମୁଁ ତ ଆମର ଘର ଲଙ୍କା ବି ୟୁଜ୍ କରିଥିଲି, ତେଣୁ ଧୀରେ ଧୀରେ କଲର୍ ଆସିଗଲାଣି।
ସୋ ଦେଖିପାରିବେ।
ଆମେ ଏବେ କ'ଣ କରିବା? ମଟନକୁ ଘୋଡ଼େଇ ଦେବା।
ଆମର ଏବେ ଅଟା ଚକଟା ଚାଲିଛି ନା ବୋଉ?
ଅଟା ଚକଟା ହେଇଗଲାଣି।
ହୁଁ ହୁଁ
ମୁଁ ଏବେ କ'ଣ କରିବି?
ଆଈ ପୁରା ଭଲ କି ଚିପୁଛି।
ଏବେ ମୁଁ ଗୁଳା କାଟିଦେବି, ଗୁଳା କାଟିକିରି ରୁଟି କରିବି।
ତ ଏବେ ବୋଉ ଷ୍ଟାର୍ଟ କଲା ରୁଟି ବେଲିବା। ଗୋଟା ପରେ ଗୋଟେ ରୁଟି ବେଲା ସରିବ, ଆମର ଖିଆ ଚାଲିବ। ଆଉ ହଟକେସ୍ ବି ପଳେଇ ଆସିଛି ରହିବା ପାଇଁ।
ଗରମ ଗରମ ରୁଟି, ତା ସାଙ୍ଗରେ ଗରମ ଗରମ ମାଂସ କଷା।
ହଁ, ମାଂସ ତ ବସିଛି ଆମର ଆଉ।
ଇଏ ତ ମୁଁ ପୁରା ନାଚିବି।
ପୁରା ଖୁସି ସେ।
ତୁ କେତେ ଖୁସି ବାବା?
ବହୁତ। ଆଈ, ମୁଁ କରିକି ତତେ ଦେବି।
କ'ଣ ଲୋ?
ଗୋଲ ଗୋଲ।
ହଁ।
ଗୋଟେ ରୁଟି ଆମର ସରିଲା, ପୁଣି ନେକ୍ସଟ ରୁଟି ଚାଲିଛି। ଆଉ ଆଉ ପୁବୁ ଆମର ଏଠି କ'ଣ ବନଉଛୁ ପୁବୁ?
ମୁଁ ଏବେ ଗୋଟେ ଅଟାରୁ ଗୋଟେ ଏମିତି ବନଉଛି, ଗୋଟେ ଚିତ୍ର, ତାର ଆଖି ଏବେ କରିବି।
ସରପ୍ରାଇଜ ନାଇଁ, ତୁ କ'ଣ ବନଉଛୁ ସରପ୍ରାଇଜ।
ଆଉ ପୁବୁ, ତ ଦାନ୍ତ ଭାଙ୍ଗି ଯାଇଛି, ଦେଖେଇଦେଲୁ ଇ। ଆରେ, ଦାନ୍ତ ଭାଙ୍ଗି।
କାଲି ଭାଙ୍ଗି, ତା ପରଦିନ ଭାଙ୍ଗିଥିଲା।
ତୋ ଦାନ୍ତ କିଏ ନେଲା?
ମାମା।
ଆରେ, କାଉ ନିଏ ସମସ୍ତେ ଦାନ୍ତ। ତୋ ଦାନ୍ତ ମାମା କେମିତି ନେଲା?
ନାଇଁ, ମୂଷା ନିଏ।
ଆଉ ମୂଷା ନେଇଯାଇଛି ରେ ଦାନ୍ତ ୟାର।
ଦେଖିପାରିବେ, ମୁଁ ଗୋଟେ ବଢ଼ିଆ କି ଗୋଟେ ସ୍ମାଇଲି କରିଛି। ଗୋଟେ ମାନେ ଗୋଟେ ସ୍ମାଇଲି କରିଛି। ନାଇଁ, ଦେଖ।
ହଁ, ବଢ଼ିଆ।
ଦେଖ, ଦେଖ, ଦେଖ।
ହଁ, ସ୍ମାଇଲ୍ କରୁଛି।
ଆରେ ବାह!
ଆଉ ଗୋଟେ ଜଗନ୍ନାଥ କରିଲୁ।
ଜଗନ୍ନାଥ।
ତ ଚାଲନ୍ତୁ ଦେଖିବା ଫୁଟେଇକି ଫିଟେଇକି କେମିତି ହେଇଛି। ବାପରେ, ଟକ୍ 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 ଫୁଟୁଛି। ସାଉଣ୍ଡ ଶୁଣନ୍ତୁ।
ମାନେ ଆର ମୋତେ ସାଉଣ୍ଡ ବହୁତ ବଢ଼ିଆ ଲାଗେ।
କେତେ ବଢ଼ିଆ ସେ talk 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 ହେଇକି ଫୁଟୁଛି ନା ଧନ?
କଲର୍, କଲର୍।
କଲର୍ ବି ବଢ଼ିଆ ଲାଗୁଛି। ହୁଁ ହୁଁ ବଢ଼ିଆ ହେଇଛି।
ଏ ଝୋଳ ରୁଟି ଖାଇବାକୁ ବଢ଼ିଆ ଲାଗେ।
ବଢ଼ିଆ ଲାଗେ।
ଇଏ ଦେଖ।
ଦେଖନ୍ତୁ, ଆମର ଏବେ ପୁରା ରୁଟି ସବୁ ବେଲା ହେଇକି ତୟାର ହେଇଗଲେଣି ନା ମାମା? ତ ଏବେ ଆମେ ସେକିବାକୁ ଯିବା, ରାଇଟ୍? ଇଏ କ'ଣ ଫାଇନାଲ୍ ଲୁକ୍ସ?
ନା।
ଆଉ ଟିକେ ଫୁଟିବ ନା?
ହଁ, ଇଏ ହେଇନି, ମାନେ ବହୁତ ଜୋରରେ ଫୁଟୁଛି ନା, ତାର ଫାଇନାଲ।
ଦେଖନ୍ତୁ।
ଆହ! କଷା କରି ଆଉ ଟିକେ ପାଣି ମରେଇଦେବା।
ଆଉ ଟିକେ ପାଣି।
ଆଉ ଟିକେ ପାଣି।
ତ ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଏବେ ବୋଉ କ'ଣ ଗରମ ମସଲା ପକଉଛୁ?
ଏବେ ଟିକେ ଗରମ ମସଲା ଆଡ଼୍ କରିଦେବା, ଟେଷ୍ଟଟା ଆଉ ଟିକେ ଭଲ ହେବ। ବଢ଼ିଆ ହେଇଯାଇଛି। ଆଉ ଟିକେ
ତ ମୋର ଏବେ ପୁରା ସବୁ ଗୋଲ ଗୋଲ କରି ହେଇଯାଇଛି। ଏବେ ମୁଁ ଆସିଛି ରୋଷେଇ
ଏ ଧନିଆ ପତ୍ର ଟିକେ ଦେଇଦେଲେ। ଏବେ ଆମର ମଟନ୍ ରେଡ଼ି, ଆମେ ଏବେ ଓହ୍ଲେଇଦେବା।
ଆଉ ତୁ ଏମିତି କାଗଜ କାଇଁ ପକଉଛୁ?
କାଗଜରେ ଧରିବି ଟିକେ ହାଣ୍ଡି, କାଳେ ହାଣ୍ଡିଟା ଜୋର ତାତିଥିବ ତ।
ପୁରା ମାଟି ଉପରେ ବସ, ମାନେ ଚୁଲି ଉପରେ ବସିନି, ତରକାରୀ ପୁରା ଫୁଟି ଚାଲିଛି, ସିଜଲିଂ ତରକାରୀ।
ମୋତେ ଧନିଆ ପତ୍ର ପକେଇଲେ, ଏମିତି ସବୁ ପକେଇଲେ ମୋତେ ଭଲ ଲାଗେ।
ଭଲ ଲାଗେ। ଏବେ ଆମେ ଏ ଦେଖ, ଫୁଟୁଛି, ଏତେବେଳେ ହେଲାଣି, କେମିତି ରହିଛି ଗରମ। ଏବେ ଆମେ ତାକୁ ଘୋଡ଼େଇଦେବା।
ଆପଣଙ୍କୁ ଶୁଣାଉଛି ପୁରା କ୍ଲୋଜଲି, ଷ୍ଟିଲ୍ ଚଟ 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 ସାଉଣ୍ଡ ହେଉଛି। ଏବେ ଦେଖନ୍ତୁ, ଆମର ସେକା ହବ ରୁଟି।
ଚୁଲିରେ ରୁଟି, ହାତ ତିଆରି।
ଚୁଲିରେ ରୁଟି ହେଉଛି। ମୁଁ ବି କେବେ ଟେଷ୍ଟ କରିନି ଚୁଲି ରୁଟି କେମିତି।
ବଢ଼ିଆ ଲାଗିବ।
ତ ଏଇଟା ହେଲା ଫାର୍ଷ୍ଟ ରୁଟି।
ଅରେ ଭାଇ, ଆଇ କେମିତି କରିଦଉଛି, ଏମିତି ଫ୍ଲିପ୍ କରିଦେଲା।
ନା, ଇଏ ବା ଟୋକା ଆଣିଛି ତ ଇଏ
ଆରେ ବାह, ବଢ଼ିଆ ପଡ଼ିଲା ଆଉ।
ଟିକେ କଣା ବି ହେଇଯାଇଛି, ପୁଅ ଆଣିଥିଲା ତ, ଟିକେ କଣା ହେଇକି ବି ଫୁଲୁଛି ବଢ଼ିଆ ହେଲା।
ୱାଓ, ବଢ଼ିଆ ସେ ଫୁଲିଥିଲା। ମିସ୍ କରିଗଲି ଆଉ, କିନ୍ତୁ ଏବେ ବି ସୁଟ୍ କରିଛି। ୱାଓ, ସେକେଣ୍ଡ ରୁଟିଟା ଦେଖିବା। ୱାଓ, ପୁରା ଇଭେନଲି ଫୁଲିଲା। ୱାଓ!
ଦେଖ କେମିତି ହଉଛି ଧଳା ପୁରା, ଦେଖ, ରୁଟି କିଛି ପଡୁନି ବି। ଦେଖୁଛୁ ତ?
ମଟନ ବଢ଼ା ଚାଲିଛି ଆଉ ସେପଟେ ରୁଟି ସେକା।
ଏଇ ଦେଖ କେତେ ଜୋରେ ରୁଟି।
ୱାଓ, କ'ଣ ଫୁଲୁଛି ଆଜି ରୁଟି ଗୁଡ଼ା ତୋର।
ଏଇ ଦେଖ, ଏ ଦେଖିଲୁ, ପୁରା ବେଲୁନ।
ପୁରା ବେଲୁନ ରୁଟି।
ଇଏ ପୁରା ବେଲୁନଟା। ମାନେ ଆକୁ ହବାରେ ଉଠେଇବି ନା ପୁରା ଉଡ଼ିଯିବ।
ତ ଆମର ମଟନ ଆଉ ରୁଟି ଥାଳି ପୁରା ରେଡ଼ି। ହେଲା ମଟନ, ପୁରା ମଟନ, ଆଉ ଏଇଟା ହେଲା ଆମର ପିଆଜ, ଲଙ୍କା, କାକୁଡ଼ି, ରୁଟି, ଆଉ ଏଇଟା ହେଲା ପୁବୁନାର ଥାଳି। ପୁବୁନା, କେମିତି ହେଇଛି? ୱାଓ! ଆଉ ସେଇଟା ଆଈ ଆମର ଦେଉଛନ୍ତି ଆଉ ଲାଇଭ୍। ଆଉ ରୁଟି ଏପଟେ ହେଉଛି, ଆମେ ଖାଉଛୁ। ଆଉ ଚାଲ ଷ୍ଟାର୍ଟ କର ପାଖା।
ଦେଖଉନୁ।
ୱାଓ, ପୁରା ବେଲୁନ ଭଳିଆ ଫୁଲିଛି ରୁଟି। ଖା, ଟେଷ୍ଟ କରି କହ କେମିତି ଲାଗୁଛି, ଖା। ତ ମୁଁ ଏବେ ଟେଷ୍ଟିଂ କରି କହିବି ଆପଣଙ୍କୁ କେମିତି ଲାଗୁଛି। ରୁଟି, ମଟନ୍, ଟିକେ ମସଲା ନେବା। ଦେଖନ୍ତୁ, ବାଇଟ୍। ତାପରେ
ଏବେ ମୁଁ ଖାଇବି ମଟନ।
ଟିକେ ପିଆଜ। ୟମି ନା ବୁବୁ?
ନା, ଧନିଆ ପତ୍ର ରସୁଣ ଅଛି ବୋଲି ମୋତେ ଭଲ ଲାଗୁଛି।